ରାସ୍ତା ପାଇଁ ଏବେ ହନ୍ତସନ୍ତ ଗାଁ ଲୋକେ, ଛାତ୍ରଛାତ୍ରୀମାନେ ହେଉଛନ୍ତି ହଇରାଣ। ଗାଁକୁ ନାହିଁ ଭଲ ରାସ୍ତା ଖଣ୍ଡିଏ, କାଦୁଅ ରାସ୍ତାରେ ଯିବା ଆସିବା କରୁଛନ୍ତି ଗାଁର ପିଲାଠାରୁ ବୁଢ଼ା ଯାଏ। ତେବେ କଙ୍କଡ଼ାହାଡ଼ ବ୍ଲକ ବ୍ରାହ୍ମଣଧରା ଗାଁର ଲୋକମାନେ ଯାହାକୁ ଯେତେ କହିଲେ ବି କୌଣସି ସୁଫଳ ନାହିଁ। ଆନ୍ଦୋଳନ କରିବାକୁ ହେଲେଣି ସଜବାଜ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଗାଁକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଜଙ୍ଗଲିଆ ରାସ୍ତାରେ କାହିଁ କେଉଁ କାଳରୁ ଥିବା ମାଟି ରାସ୍ତା ଖଣ୍ଡିକ ପୂର୍ବରୁ ଯେମିତି ଥିଲା ଆଜି ବି ସେମିତି ରହିଛି।
ମୁଁ ରାହୁଲ ନାୟକ, ବ୍ରାହ୍ମଣଧରାର ଛାତ୍ର। ବ୍ରାହ୍ମଣଧରାରୁ ପଙ୍ଗାତିରା 6 କିଲୋମିଟର, କିନ୍ତୁ 3 କିଲୋମିଟର ଆମକୁ କଚା ରାସ୍ତାରେ ଯିବାକୁ ପଡ଼ୁଛି। ଦିନେ ଦିନେ ବର୍ଷା ଦିନରେ ଆମକୁ ମଧ୍ୟ ସ୍କୁଲ ଯିବାକୁ ଅସୁବିଧା ହେଉଛି ଓ ଆମେ ସ୍କୁଲ ମଧ୍ୟ ଯାଇପାରୁନୁ। ସ୍କୁଲ ଗଲାବେଳେ ଅଧିକ ଅଧିକ ଥର ଆମେ ମଧ୍ୟ ସମସ୍ୟାର ସମାଧାନ ନକରି ସ୍କୁଲରୁ ଘରକୁ ଅଧିକାଂଶ ପିଲା ଫେରି ଆସିଛନ୍ତି। ତେଣୁ ସରକାରଙ୍କ ପାଖରେ ଆମେ ଏହା କହୁଛୁ, ଆମ ପଙ୍ଗାତିରା ପ୍ରତି ଗଲାବେଳେ ଆଣ୍ଠୁଏ ଆଣ୍ଠୁଏ କାଦୁଅରେ ଆମେ ଗୋଡ଼ ବୁଡ଼ି ଯାଉଛି।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ବ୍ରାହ୍ମଣଧରା ଗାଁର ରାସ୍ତାର ଏହି ଅବସ୍ଥା। ଗାଁରେ 100ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ବର୍ଷା 4 ମାସ ସତ୍ତ୍ୱେ ଯେମିତି ଦଣ୍ଡ ପଡ଼ିଛି ଏହି ଗାଁ ଲୋକଙ୍କ ଉପରେ।
ଆଉ ଆମ ଗ୍ରାମ ବ୍ରାହ୍ମଣଧରା, ଆମେ ପଙ୍ଗାତିରା ସ୍କୁଲ 6 କିଲୋମିଟର ଯାଉଛୁ, ସେଥିରୁ 3 କିଲୋମିଟର କାଦୁଅ ରାସ୍ତା। ଆମେ ଯାଉ ଯାଉ ଆଣ୍ଠୁର କାଦୁଅ ବୁଡ଼ି ଯାଉଛି ଗୋଡ଼। ଆମେ ସାଇକେଲରେ ଯିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ସରକାରକୁ କହୁଛୁ କି ଆମର ରାସ୍ତାଟି ଟିକେ ଏଇରାକ ରାସ୍ତା କରିବ। ଆମେ ସେଥିପାଇଁ ସ୍କୁଲ ବି ବର୍ଷା ଦିନେ ଯିବା ପାଇଁ ଅସୁବିଧା ହେଉଛି। ଆମେ ସରକାରକୁ ବହୁତ ଅନୁରୋଧ କରୁଛୁ କି ସେ ଆମର ସାଇ ଟିକେ ରାସ୍ତା କରିଦିଅ। ସେ ହେଲେ କିଛି ଶୁଭୁନାହାନ୍ତି।
ରାସ୍ତା ସାରା ଖାଲ ଢିପ ଆଉ ତା ଭିତରେ କାଦୁଅ ପଚପଚ, ଚାଲିକି ଯିବା ମଧ୍ୟ କଷ୍ଟକର ହେଉଛି। ଆଉ ଚାରି ଚକିଆ କି ମୋଟର ସାଇକେଲ ଗାଁକୁ ଯିବାରେ ମୁସ୍କିଲ ହେଉଛି। ବିଶେଷ କରି ଗାଁରୁ ପଙ୍ଗାତିରା ସ୍କୁଲରେ ପାଠ ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀମାନେ ଅନେକ ହଇରାଣ ହେଉଛନ୍ତି।
ଖଣ୍ଡେ ନାହିଁ। ଆଜି ସ୍କୁଲ ଆମଠାରୁ 6 କିଲୋମିଟର ରାସ୍ତା, ଏଠାରେ କାଦୁଅ ରାସ୍ତା ଏବଂ ପଙ୍କ ରାସ୍ତାରେ ଯେଉଁ କଷ୍ଟରେ ପିଲାମାନେ ଯାଉଛନ୍ତି ସ୍କୁଲ, ନାହିଁ ନଥିବା ଅସୁବିଧା ଭୋଗୁଛୁ। ଯଦ୍ୱାରା କି ମାଛର ରାସ୍ତାରେ ବି ମାଛ ଯାଆଁଳ ଛାଡ଼ିଦେଲେ ଯାଆଁଳ ବଢ଼ିଯିବେ। ତଥାପି କିଛି ସରକାରଙ୍କ ବିଡ଼ିଓ ପାଖକୁ ଦରଖାସ୍ତ ଦେଇଥିଲୁ, ବିଡ଼ିଓ ବି ଶୁଣିଲେନି। ସରପଞ୍ଚକୁ ଗୁହାରି କଲେ, ସରପଞ୍ଚ ବି କିଛି ଶୁଣି ପାରୁନାହାନ୍ତି। ଶୁଣିଥିଲୁ ଗୋଟେ କୁଆଡ଼େ ରାସ୍ତାରେ କାମ ଆଇବ ବୋଲି ଶୁଣିଲେ, ବୁର୍ଡ଼ ବନା ହେଲା କି ମୋରମ ଉଠେ ପଡ଼ିବ ବୋଲି, କିଛି ମୋରମ ବି ସେଠି ପଡ଼ିଲାନି, ଖାଲି ବୁର୍ଡ଼ ରାସ୍ତାରେ ରହିଗଲା।
ତେବେ ଜଙ୍ଗଲ ଭିତରେ ଯାଉଥିବା ବେଳେ ଏଭଳିଆ ରାସ୍ତାରେ ଯିବା ସେମାନଙ୍କ ପକ୍ଷେ ଅତ୍ୟନ୍ତ କଷ୍ଟକର ହେଉଛି।
ତ ଆପଣମାନେ ମୋ ନଜରକୁ ଏବେ ଆଣିଲେ, ତ ମୁଁ ଏ ବାବଦରେ ତ ଭିଜୁଆଲ୍ ବି ଆପଣ ଦେଖିଲେଣି, ଫଟୋ ଉଠେଇକିରି ଆପଣ ଯେଉଁ ଆଣିଛନ୍ତି, ଏଇଟା ବହୁତ ଅସୁବିଧାର ଅଛି, ଯେଉଁଟାକି ଆମ ଜନସାଧାରଣ ପାଇଁ ବହୁତ ଅସୁବିଧା ଫେସ୍ କରୁଛନ୍ତି ସେମାନେ। ତେଣୁ ଏ ବାବଦରେ ମୁଁ ବିଡ଼ିଓଙ୍କ ସାଙ୍ଗରେ କଥା ହେଇକି ଏଇଟା କେମିତି ପ୍ରପୋଜାଲ୍ ରହିବ, ପ୍ରପୋଜାଲ୍ ଦେଇକିରି ଏଇଟା କେମିତି ତୁରନ୍ତ ପଦକ୍ଷେପ ନିଆଯାଇପାରିବ, ସେ ବାବଦରେ ମୁଁ ଧ୍ୟାନ ଦେବି।
ତେବେ ଗାଁର ଏଭଳିଆ ରାସ୍ତା ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତା ଯାଇ ଅଭିଯୋଗ କରିଥିବା ବେଳେ କୌଣସି ସୁଫଳ ମିଳିନାହିଁ। ଆଗକୁ ଯଦି ଏହା ଉପରେ ପ୍ରଶାସନ କୌଣସି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏହି ଖବର ଉପରେ କାମାକ୍ଷାନଗର ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କୁ ପଚାରିବାରୁ ସେ କହିଲେ, ଏହା ଅତ୍ୟନ୍ତ ଖରାପ ଅଛି, ତୁରନ୍ତ ବିଡିଓଙ୍କୁ କହିବେ ଆଉ ଏହା କିପରି ନିର୍ମାଣ କରାଯିବ ଆଉ ତୁରନ୍ତ ପଦକ୍ଷେପ ନିଆଯିବ ସେଥିପ୍ରତି ଦୃଷ୍ଟି ଦେବେ। ଢେଙ୍କାନାଳ କଙ୍କଡ଼ାହାଡ଼ରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।